ହତ୍ୟାକାରୀ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଏବଂ 50,000 ଟଙ୍କାର ଜୋରିମାନାରେ ଦଣ୍ଡିତ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଗତ 2016 ମସିହା ଜାନୁଆରୀ 17 ତାରିଖରେ କୁଆଖିଆ ଥାନା ଅନ୍ତର୍ଗତ ଖରିଦାବାଦ ଅଞ୍ଚଳର ଅଭିଯୁକ୍ତ ସଞ୍ଜୟ ପାଣି ପୂର୍ବ ଶତ୍ରୁତା କାରଣରୁ ଅଶୋକ ଓଝାଙ୍କୁ କାଠଫାଳିଆରେ ପିଟି ମରଣାନ୍ତକ ଭାବରେ ଆକ୍ରମଣ କରିଥିଲା। ପରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ 17 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅର୍ଥ ଅନାଦାୟ ହେଲେ ଆଉ ଏକ ବର୍ଷ ଅଧିକ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା ସରକାରୀ ଓକିଲ ସୂଚନା ଦେଇଛନ୍ତି।
ଏ ଘଟଣା 17/1/2016ରେ ଖରିଆବାଦ ବୋଲି ଗ୍ରାମ, କୁଆଖିଆ ଥାନା ଅନ୍ତର୍ଭୁକ୍ତ, ସେଇ ଗ୍ରାମର ସର୍ବସାଧାରଣ ରାସ୍ତା ଉପରେ ଏ ଅଶୋକ ଓଝା ବୋଲି ସେଇ ଗ୍ରାମର ଜଣେ ବ୍ୟକ୍ତିକି ପୂର୍ବରୁ ଯୋଜନାବଦ୍ଧ ଭାବରେ ସେଇ ଗ୍ରାମର ସଞ୍ଜୟ ପାଣି ନାମକ ଜଣେ ବ୍ୟକ୍ତି ତାକୁ ଗୋଟେ କାଠ ବାଡ଼ି ଆଣିକି ତା ଆତର୍କିତ ଭାବରେ ଦିନ 2ଟା ସମୟରେ ତାକୁ ଆକ୍ରମଣ କରିଥିଲା ଏବଂ ରକ୍ତାକ୍ତ ଭାବରେ ତାକୁ ସେଇ ରାସ୍ତା ଉପରେ ପକାଇ ଦେଇଥିଲା। ସେହି ସମୟରେ ଅଶୋକ ଓଝା ତା ନିଜ ଝିଅ ଅର୍ପିତା ଓଝା ଏବଂ ତା'ର ଭାଣିଜୀ ସ୍ୱାଗତିକା ଓଝାକୁ ସେଇ ରାସ୍ତା ଉପରେ ସ୍କୁଟି ଶିଖାଉଥିଲା। ସେମାନଙ୍କ ଉପସ୍ଥିତି ସେମାନେ ଯେତେବେଳେ ତା ବାପା ଉପରେ ଆତର୍କିତ ଆକ୍ରମଣ ହେଲା, ସେମାନେ ପାଟି କରି ଡାକିବାରୁ ଅନ୍ୟ ଲୋକମାନେ ସବୁ ସେଠିକି ଆସିଲେ ଏବଂ ସଞ୍ଜୟ ପାଣି ଉକ୍ତ ବାଡ଼ିଟିକୁ ଧରିକି ପଳେଇଗଲା ଏବଂ ତାପରେ ଅଶୋକ ଓଝାକୁ ହରିପୁର ମେଡ଼ିକାଲକୁ ନିଆଗଲା। ହରିପୁର ମେଡ଼ିକାଲ ଡକ୍ଟର ତାକୁ ରେଫର କଲେ SCB medical. SCB ମେଡ଼ିକାଲରେ ସେ 21/1/2016ରେ ସେ ମୃତ୍ୟୁବରଣ କଲା। ଉକ୍ତ କେସ୍ରେ ଆଜି ଅତିରିକ୍ତ ଦୌରାଜଜ 16 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ତାକୁ ଆଜି ଆଜୀବନ କାରାଦଣ୍ଡ ଦଣ୍ଡିତ କଲେ ଏବଂ ଆସାମୀ ସଞ୍ଜୟ ପାଣିକୁ 50,000 ଟଙ୍କା ଫାଇନ୍ କଲେ। 50,000 ଫାଇନ୍ ଅନାଦେୟ ଏକ ବର୍ଷ ସଶ୍ରମ କାରାଦଣ୍ଡ ତାକୁ ଦଣ୍ଡିତ କରାହେଲା। ଅଶୋକ ଓଝା ଯିଏ, ସେ ଜଣେ ରାଜମିସ୍ତ୍ରୀ ଭାବରେ କାମ କରେ। ଏ ସଞ୍ଜୟ ପାଣି ତାର ହେଲ୍ପର ଭାବରେ କାମ କରୁଥିଲା। ଉଭୟ ଜଏଣ୍ଟଲି ତାଙ୍କର କାମ ବହୁତ ଦିନ କରୁଥିଲେ। ଯେଉଁଠି କାମ କରୁଥିଲେ ସେ ବିଞ୍ଝାରପୁର ଏରିଆରେ, ସେଠି ସେ ଗୋଟେ ମାଲିକର କାମ ହୋଇଥିଲା ଯେ, କିନ୍ତୁ ତାର କିଛି ପଇସା ସେଠି ବାକି ଥିଲା। ସେ ପଇସାକୁ ନେଇକି ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଆଗରୁ ଚାଲିଥିଲା ଏବଂ ଘଟଣା ଘଟିବାର 6 ମାସ ପୂର୍ବରୁ ସଞ୍ଜୟ ପାଣି ତାକୁ ଧମକ ଦେଇଥିଲା, ଯଦି ଏ ପଇସା ନ ପାଏ ତାହେଲେ ମୁଁ ତୋତେ ମର୍ଡ଼ର କରିବି ବୋଲି ଧମକ ଦେଇଥିଲା। ଯେଉଁଟା ତାଙ୍କ ଗାଁ ପଞ୍ଚାୟତରେ ବସି ସ୍ଥିର ହେଇକି ଫାଇନାଲ୍ ହେଇଥିଲା ଯେ ସେ ମାଲିକ ପଇସା ଦେଲେ ତୋତେ ସେ ମିସ୍ତ୍ରୀ ଭାବେ କାମ କରୁଛି, ତୋତେ ପଇସା ଦେବ ଆଉ କ'ଣ। ତେଣୁ ସେ ତାକୁ ପଇସା ପଇଠ କରିନଥିଲା। ତେଣୁ ସେଇ ରାଗରେ ସେଇଦିନ ତାର ସୁଯୋଗ ନେଇ ଯୋଜନା କରି ତାକୁ ସେଦିନ ଆକ୍ରମଣ କରି ଏବଂ ତାକୁ ହତ୍ୟା କଲା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।